କରୋନା କାଳରେ ଅନେକ ଲୋକ ସାହାଯ୍ୟର ହାତ ବଢ଼ାଇଛନ୍ତି। ଠିକ୍ ସେହିଭଳି କନ୍ନଡ଼ ଅଭିନେତା ଅର୍ଜୁନ ଗୌଡ଼ା ବି ଆଗେଇ ଆସିଛନ୍ତି ରୋଗୀଙ୍କ ସେବା କରିବାକୁ। ରୋଗୀ ସେବା ପାଇଁ ସେ ଅଭିନେତାରୁ ବନିଯାଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ସୂଚନା ଅନୁଯାୟୀ, ଗତ କିଛି ଦିନ ଭିତରେ ସେ 6ରୁ ଅଧିକ ଲୋକଙ୍କ ଅନ୍ତିମ ସଂସ୍କାର କରିସାରିଲେଣି। ସେ ସମସ୍ତ ନିୟମ ମାନିବା ସହ ସାବଧାନତା ସହକାରେ ଏପରି କାମ କରୁଛନ୍ତି। ନିଜେ ପିପିଇ କିଟ୍ ପରିଧାନ କରି ଏପରି କରୁଛନ୍ତି ଅଭିନେତା ଅର୍ଜୁନ ଗୌଡ଼ା। ସେ ସୋସିଆଲ ମିଡିଆରେ ଫଟୋ ସେୟାର କରି ଏ ବିଷୟରେ ସୂଚନା ଦେଇଛନ୍ତି। ଏହାସହ ସେ ସ୍ମାଇଲ୍ ଫର୍ ଅଲ୍ ନାଁରେ ଗୋଟିଏ ପ୍ରୋଜେକ୍ଟ ବି ଆରମ୍ଭ କରିଛନ୍ତି। ସେପଟେ ଅର୍ଜୁନଙ୍କ ଏପରି କାମ ପରେ ସୋସିଆଲ ମିଡିଆରେ ଛୁଟିଛି ପ୍ରଶଂସାର ସୁଅ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।